ବେଆଇନ ବନ୍ଧୁକ ଗୁଳି ବିକ୍ରିକରୁଥିବା ଅଭିଯୋଗରେ ଯୁବକଗିରଫ। ସୁନ୍ଦରଗଡ ଜିଲ୍ଲା ହାତୀବାରି ଥାନା ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନଙ୍କ ତତ୍ତ୍ୱାବଧାନରେ ତଥା ହାତୀବାରି ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଓ ନୂଆଗାଁ ଫାଣ୍ଡି ଅଧିକାରୀ କୈଳାସ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଇଥିବା ଘୋଷଣା ଅନୁଯାୟୀ ଜଣାପଡ଼ିଛି ଯେ, ବୀରମିତ୍ରପୁର ପୌରାଞ୍ଚଳ ଓ ହାତୀବାଡ଼ି ଅଞ୍ଚଳର ଦେଶୀ ପିସ୍ତଲ ଓ ଜୀବନ୍ତ ଗୁଳି ବେଆଇନ ଭାବେ ବିକ୍ରି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହାତୀବାଡ଼ି ପୋଲିସ ବିଳମ୍ବିତ ରାତ୍ରିରେ ମହମ୍ମଦ ସମିମ ନାମକ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ଉକ୍ତ ଯୁବକ ପାଖରୁ ଗୋଟିଏ ଦେଶୀ ପିସ୍ତଲ ଓ ଚାରୋଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ତେବେ କଥା ହେଉଛି, ଆସାମୀ ଏକୁଟିଆ ଏହି ବେଆଇନ ପିସ୍ତଲ କାରବାର କରୁଥିଲା ନା ତା ସହିତ ଅନ୍ୟ କିଏ ଅଛନ୍ତି, ଏନେଇ ପୋଲିସର ତଦନ୍ତ ଜାରି ରହିଛି। ହାତୀବାଡ଼ି ଥାନାରେ ପ୍ରାଥମିକ ପ୍ରକ୍ରିୟା ସମାପ୍ତ ହେବା ପରେ ଆଜି ମହମ୍ମଦ ସମିମକୁ କୋର୍ଟ ଚାଲାଣ କରାଯିବ ବୋଲି ହାତୀବାଡ଼ି ଥାନାରୁ ଜଣାପଡ଼ିଛି।
ସାର୍, ଆପଣ ହାତୀବାରି ଥାନାର ବେଆଇନ ବନ୍ଧୁକ ଜବତ ଘଟଣା ବିଷୟରେ କିଛି କହିବେ କି?
ଦେଖନ୍ତୁ, ଆମେ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମଡି ସମିମ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ବେଆଇନ ହତିଆର ରଖିଛନ୍ତି ବା ବନ୍ଧୁକ ରଖିଛନ୍ତି, ଆମକୁ ଗୋଟେ ଖବର ଆସିଥିଲା। ସେଇ ଖବରକୁ ବେସ୍ କରିକିରି ଆମେ ଗୋଟେ ଅପରେସନ୍ ଟିମ୍ ଗୋଟେ ଲଞ୍ଚ କରିଥିଲୁ। ଏସ୍ପିଙ୍କର ଡାଇରେକ୍ସନ୍ ଥିଲା ଆଉ ଏସ୍ଡିପିଙ୍କର ତତ୍ତ୍ୱାବଧାନରେ ଗୋଟେ ଅପରେସନ୍ ଟିମ୍ ଆମେ ଲଞ୍ଚ କଲୁ ଆଉ ଯାଇକରି ଆମେ ସେଇ ଲୋକକୁ ଧରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ସେ ଲୋକ ଯେଉଁ ଜାଗାରେ ବନ୍ଧୁକ ରଖିଥିଲା, ସେ ଜାଗାକୁ ମଧ୍ୟ ପୋଲିସ ଟିମ୍କୁ ନେଇଥିଲା। ସେଠାରୁ ସେ ଲୋକ ଆମକୁ ବନ୍ଧୁକ ରିକଭରି ମଧ୍ୟ ଦେଇଥିଲା। ଆମେ ସେଇ ଜାଗାରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଥିଲୁ।
କ'ଣ କ'ଣ ସିଜ୍ କରିଥିଲେ ସାର୍?
ଆମେ ଗୋଟେ ଦେଶୀ ବନ୍ଧୁକ, ପିସ୍ତଲ ବନ୍ଧୁକ, ଗୋଟେ ଦେଶୀ ବନ୍ଧୁକ, 7 ଏମ୍ର ଗୋଟେ ଦେଶୀ ବନ୍ଧୁକ, ତା ସହିତ 4 ରାଉଣ୍ଡ ଜୀବନ୍ତ ଗୁଳି ଆଉ ମ୍ୟାଗାଜିନ୍ ସହିତ ସେଟା ଲୋଡ୍ ଥିଲା, ସେଇଟା ଜବତ କରିଛୁ।
ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି କି?
ଏବେ ତ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କାହାର କମ୍ପ୍ଲିସିଟି ଆସୁଛି, ତ ତା ଅନୁସାରେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ କାରବାଇ ହେବ।
ଯେଉଁ ଲୋକ ଧରା ପଡ଼ିଛି, ସେ ଲୋକ ଏ ବନ୍ଧୁକଟିକୁ କେଉଁଠୁ ଆଣିଥିଲା?
ସେଇଟା ତଦନ୍ତ ସାପେକ୍ଷ ଭାବରେ ଦେଖିବାକୁ ଗଲେ ସେ ବନ୍ଧୁକଟା ସେ ଆଉଟ୍ ଷ୍ଟେଟ୍ରୁ ଆଣିଥିଲା ବୋଲି କହୁଛି, ବଟ୍ ତାର କ'ଣ କମ୍ପ୍ଲିସିଟି ଅଛି ଆମେ ଭେରିଫାଇ ଚଲେଇଛୁ।
ଏହି ଘଟଣାରେ ଅନ୍ୟ କିଛି ଲୋକ, ଲୋକାଲ ଲୋକ କିମ୍ବା ଆଉ କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି କି?
ଏ ବିଷୟରେ ତଦନ୍ତ ଚାଲିଛି।
ରାଉରକେଲାରୁ ସଂଗ୍ରାମ ନାୟକଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଠିକ୍ ଅଛି ସାର୍, ଧନ୍ୟବାଦ।